ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ ସ୍ୱାଗତ। ତ ଆମେ ଆଜି କଳା ସମନ୍ୱିତ ଶିକ୍ଷଣରେ କୁଇଜ୍ ସେକ୍ସନ୍ କରିବା। ଏଥିରେ ଆପଣଙ୍କୁ କହି ରଖୁଛି ଯେ ଦୁଇଟି ସେଟ୍ ଅଛି। ଏ ଦୁଇଟି ସେଟ୍ରେ ଆପଣ ଦେଖନ୍ତୁ, କୁଇଜ୍ ସେକ୍ସନ୍ରେ ଆମେ ଦୁଇଟି ସେଟ୍ ଅଛି, ଗୋଟିଏ ସେଟ୍ 1 ଆଉ ଗୋଟିଏ ସେଟ୍ 2। ତ ଆପଣଙ୍କୁ କହି ରଖୁଛି ଯେ ସେଟ୍ 1ର ମଡୁଲ୍ 6 ଆସେସମେଣ୍ଟ ମୁଁ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବେ କରିସାରିଛି, ଯେଉଁଟାକି ଏଇ ଭିଡ଼ିଓରେ ଲିଙ୍କରେ ଅଛି, ଆପଣ ସେଠୁ ନେଇପାରିବେ, ଜାଣିପାରିବେ। ଯଦି ନ ଜାଣିଛନ୍ତି, ବର୍ତ୍ତମାନ ଆମେ ସଙ୍ଗେ ସଙ୍ଗେ ସେଟ୍ 1ଟିକୁ ଆରମ୍ଭ କରିଦେବା। ତ ସେଟ୍ 1କୁ ଯିବା। ମଡୁଲ୍ 6 ଆସେସମେଣ୍ଟ ଚଲାନ୍ତୁରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଲୋଡ଼ିଂ your content ଲେଖୁଛି। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରେ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ। ତ ଏଇଠି ହେବ ବର୍ଷାର ଧ୍ୱନି 1 ନମ୍ବର। 2 ନମ୍ବର ଅଛି ଭୁଲ। ଆପଣଙ୍କୁ ସମ୍ପୂର୍ଣ୍ଣ ବିସ୍ତୃତ ଭାବେ ଏହା ଯେଉଁ ଭିଡ଼ିଓ ତିଆରି ହୋଇଛି ସେଟ୍ 1ର, ତାହାର ଲିଙ୍କ୍ ମୁଁ ଦେଇଦେଉଛି, ଆପଣ ସେଇଠୁ ଯାଇ ଦେଖିଦେବେ। ଏଇଟା କେବଳ ସଙ୍ଗେ ସଙ୍ଗେ ମୁଁ ଆପଣଙ୍କର ସୁବିଧା ପାଇଁ କରିଦେଉଛି। ତ ଏହାପରେ ଦେଖନ୍ତୁ ଯେ କଳା ସମନ୍ୱିତ ଶିକ୍ଷଣ। ଏହାପରେ ଦେଖନ୍ତୁ ଚିତ୍ର। ଚିତ୍ର ପରେ ଆପଣଙ୍କର ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ ପରେ କଳାକୁ ଶିକ୍ଷଣରେ ଆପଣ ବିଭିନ୍ନ ବିଷୟ ସହ ଯୋଡ଼ିବା। ଏହାପରେ କଳା ଅନୁଭୂତି କାର୍ଯ୍ୟ କରିବା ଏବଂ ଏହାପରେ ଲୋକକଳା। ତ 10ଟିରୁ 10ଟି କ୍ୱେଶ୍ଚନ୍ ସବମିଟ୍ କରିଦେଲି, 10ରୁ 10 ରହିଲା, ଆପଣ ଦେଖିପାରିବେ। ତ ଏଇଭଳି ଆପଣ ସେଟ୍ 1ର ପାଇଗଲେ। ବର୍ତ୍ତମାନ ଆମେ ସେଟ୍ 2 ବା ମଡ୍ୟୁଲ୍ 6କୁ ଆମେ ବର୍ତ୍ତମାନ ଯିବା। ତ ମଡ୍ୟୁଲ୍ 6ରେ ଆପଣ ଦେଖନ୍ତୁ ଯେ ଏଥିରେ 25ଟି କ୍ୱେଶ୍ଚନ୍ ରହିଛି। 25ଟି କ୍ୱେଶ୍ଚନ୍ ଯେଉଁ ରହିଛି, ଏ 25ଟି କ୍ୱେଶ୍ଚନ୍କୁ ଆମକୁ କରିବାକୁ ପଡ଼ିବ ଏବଂ ଏଥିରୁ ଆପଣ 25ରୁ 25 ହିଁ ରଖିବେ। ତ ସେଟ୍ 2 ମଡ୍ୟୁଲ୍ 6 ସେଲ୍ଫ ଆସେସମେଣ୍ଟ ଆମେ ଆରମ୍ଭ କରୁଛେ। ତ ଅଙ୍ଗୁଳିରେ ତାଳି ବଜାଇବା ଶିକ୍ଷଣ କାର୍ଯ୍ୟଟି ପ୍ରଦର୍ଶିକାରେ କେଉଁ ଶୀର୍ଷକ ସହିତ ଜଡ଼ିତ? ଅଙ୍ଗୁଳିରେ ତାଳି ବଜାଇବାଟା ବର୍ଷାର ଶବ୍ଦ ସୃଷ୍ଟି କରିବା ସହ ଜଡ଼ିତ। ମାରିଦେଲେ, କ୍ଲିକ୍ କରିଦେଲେ। ଏହାପରେ ଦେଖନ୍ତୁ, ବିଦ୍ୟାଳୟର ଜଣେ ଶିକ୍ଷକ କିମ୍ବା ଦଳର ନେତା ଭାବରେ କଳା ସମନ୍ୱିତ ଶିକ୍ଷଣ ପ୍ରୋତ୍ସାହିତ କରିବା ଉଚିତ କାରଣ। ଏହାର ଉଚିତ କାରଣ ଯେ ଦକ୍ଷତା ଭିତ୍ତିକ ଶିକ୍ଷଣ, ଦକ୍ଷତା ଭିତ୍ତିକ ଶିକ୍ଷଣ ଫଳାଫଳ ଶିକ୍ଷାଶାସ୍ତ୍ରର ଆବଶ୍ୟକତାକୁ ପୂରଣ କରିଥାଏ। ତ ଠିକ୍ ମାରିଦେଲେ। ଏହାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କଳା ଶିକ୍ଷାର୍ଥୀଙ୍କ କେଉଁ କୌଶଳର ବ୍ୟବହାରକୁ ଅଧିକ ସକ୍ଷମ କରିଥାଏ? ଏଠି ଏକାଧିକ କୌଶଳରେ ଦକ୍ଷତା। ନିମ୍ନୋକ୍ତ କେଉଁ ଯୋଡ଼ିର କଳାର କ୍ରିୟାତ୍ମକ ଓ ସ୍ୱର କୌଶଳ ବୃହତ୍ ହୋଇଥାଏ? ନୃତ୍ୟ ଓ ସଙ୍ଗୀତରେ। ଏହାପରେ ଫଟୋଗ୍ରାଫ ବା ଆଲୋକଚିତ୍ର ହେଉଛି ଏକ ଦୃଶ୍ୟ କଳା, କାରଣ ଏହା ଏକାଧିକ ଦୃଶ୍ୟମାନ ଉତ୍ସରୁ ଆରମ୍ଭ ହୋଇଥାଏ, ମୁଖ୍ୟତଃ ଦେଖିବା କ୍ଷଣି ପ୍ରଶଂସିତ ଓ ଉପଲବ୍ଧି କରିବାକୁ ଅଭିପ୍ରାୟ ରହିଥାଏ। ନିଶ୍ଚିତ ଭାବରେ ଆପଣ ଗୋଟିଏ ଫଟୋଟା, ଆପଣ ଯେତେବେଳେ ପିଲାବେଳର ଫଟୋ ଦେଖିଦେଉଛନ୍ତି, ଆପଣ ଅନୁଭୂତି ଉପଲବ୍ଧ କରୁଛନ୍ତି, ମୁଁ ପିଲାବେଳେ ଏମିତି ଥିଲି କିମ୍ବା ଏଭଳି ହସିଥିଲି। ତ ଏଇଟା ଆପଣ ଦେଖିବା କ୍ଷଣି ପ୍ରଶଂସିତ କରନ୍ତି କିମ୍ବା ଉପଲବ୍ଧି କରିଥାନ୍ତି। ତେଣୁ ମୁଖ୍ୟତଃ ଦେଖିବା, ଏଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ତ ଏହାପରେ ଆପଣ ଦେଖନ୍ତୁ, କଳା ସାମଗ୍ରିକ କିମ୍ବା ସମ୍ପୂର୍ଣ୍ଣ ଶିକ୍ଷଣର ସାହାଯ୍ୟ କରେ, କାରଣ ଏହା ପାଠ୍ୟ ବିଷୟରେ ଜ୍ଞାନ ଓ ବୋଧ ବୃଦ୍ଧି କରାଏ ଏବଂ କଳାକୁ ପ୍ରସଙ୍ଗଯୁକ୍ତ କରିବାକୁ ପ୍ରଣୟ ମଧ୍ୟ ଦେଇଥାଏ। ତ ଏଇଟା ଠିକ୍ ଉତ୍ତର। ଏହାପରେ ଦେଖିବା, ଏହି ପ୍ରଦର୍ଶିକାର କଳା ସମନ୍ୱିତର ଅର୍ଥ କ'ଣ? କଳା ସମନ୍ୱିତର ଅର୍ଥ ହେଉଛି ଯେ କଳାକୁ ବିଭିନ୍ନ ଶିକ୍ଷାଦାନରେ ପାଠ୍ୟ ବିଷୟ ସହ ସଂଯୋଗ କରିବା। ତ ଏଇଟା ହେଉଛି ଠିକ୍ ଉତ୍ତର। ଏହାପରେ ଯିବା କଳାକୁ। ଦେଖନ୍ତୁ, ନିମ୍ନତମ କେଉଁଟି ତୁମେ ଅଧିକାଂଶ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ କରିବା ପାଇଁ ଉପଯୋଗ କରିବାକୁ ଇଚ୍ଛା କରୁଛ? ଉଭୟ କ ଓ ଖ। ଏହାପରେ ଯିବା, କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କୌଣସି ସଠିକ୍ କିମ୍ବା ଭୁଲ ଉତ୍ତର ନାହିଁ, ଅଭିବ୍ୟକ୍ତି କରିବାର ସୁଯୋଗ ନଥାଏ, ମାନ ଆକଳନର ସୁଯୋଗ ନଥାଏ, ଶିକ୍ଷକଙ୍କ ଭୂମିକା ନଥାଏ। ଏଥିରେ କଳାର ଦିଗ ହେଉଛି କୌଣସି ସଠିକ୍ କିମ୍ବା ଭୁଲ ଉତ୍ତର ନାହିଁ। ବର୍ତ୍ତମାନ ଏହାପରେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ରେ ଠିକ୍ ଉତ୍ତର। ଏହାପରେ ନିମ୍ନତ କେଉଁ ପରିସ୍ଥିତିରେ ଉପରୋକ୍ତ ସମସ୍ତ। ଏହାପରେ ଦେଖନ୍ତୁ, ନାଟ୍ୟଶାଳା ଆପଣଙ୍କର ଠିକ୍ ଉତ୍ତର। ଏହାପରେ ଦେଖନ୍ତୁ, ଆପଣଙ୍କର ଦୃଶ୍ୟକଳା ଓ ପ୍ରଦର୍ଶିତ କଳା ଭାବରେ କଳା ଏକ ଭାଷା ପ୍ରଦାନ କରେ। ଏହା ହେଉଛି ମାନବିକ ଅଭିବ୍ୟକ୍ତି ପାଇଁ କଳା ଏକ ଭାଷା ପ୍ରଦାନ କରିଥାଏ। ଏହାପରେ ଦେଖନ୍ତୁ, କଳା ସମନ୍ୱିତ ପାଠ୍ୟକ୍ରମ ସୁଯୋଗ ପ୍ରଦାନ କରେ। ଏହା ହେଉଛି ଆପଣଙ୍କର ବିଭିନ୍ନ କୁ ଯୁକ୍ତିଯୁକ୍ତ, ଶିକ୍ଷାର୍ଥୀ କେନ୍ଦ୍ରିକ ଓ ଅର୍ଥପୂର୍ଣ୍ଣ କରିବା। ତ ଏହାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟାନ୍ୟ ବିଷୟ ସହ କଳାକୁ ସମନ୍ୱିତ କରିବା ପାଇଁ ଅବିଚ୍ଛିନ୍ନ ଅଙ୍ଗ ଅଟେ? ତ ନିହାତି ଏଇଟା କଳା, ଯେଉଁ ଦୃଶ୍ୟ କଳା, ଅଭିନୟ କଳା, ସାହିତ୍ୟ କଳା। ତ ଠିକ୍ ଉତ୍ତର। ଏହାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଓ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ।
ଭାବରେ ଆପଣ ନିଜର ସୃଜନାତ୍ମକ ଯେଉଁ ଆପଣ ଯାହା ଚିନ୍ତା କରିଛନ୍ତି ତାହାକୁ ଫଳପ୍ରଦ ଉପାୟରେ ବ୍ୟକ୍ତ କରିପାରିବେ? ନା, ଏଇଟା ହେଉଛି ନାଟ୍ୟ ଅଭିନୟ ମାଧ୍ୟମରେ ହିଁ ଆପଣ କରିପାରିବେ। ଲିଖିତ ପରୀକ୍ଷା ମାଧ୍ୟମରେ ଆପଣ ସୃଜନାତ୍ମକ ଆପଣ ଯାହା ଭାବିଛନ୍ତି ତାହାକୁ ଦର୍ଶାଇ ପାରିବେ ନାହିଁ। ତ ନିଶ୍ଚିତ ଭାବରେ ନାଟ୍ୟ ଅଭିନୟ ମଧ୍ୟରେ। ତ ଏହାପରେ ଦେଖିବା, AIL କଳା ସମନ୍ୱିତ ଉପସ୍ଥାପନ କରିବାକୁ ସମର୍ଥ କରାଏ ଚିରନ୍ତନ ଓ ନୂତନତା। ତ ଚିରନ୍ତନ ଓ ନୂତନତା, ଏହା ହେଉଛି ଆପଣଙ୍କର ଏକ ସକ୍ରିୟାତ୍ମକ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ କଳା ନୁହେଁ? ଏଇଟା ଦୃଶ୍ୟ କଳା ନୁହେଁ, ମୂକ ଅଭିନୟ। ତ ନେକ୍ସଟକୁ ଯିବା। କଳା ସମନ୍ୱିତ ଶିକ୍ଷଣ ଶ୍ରେଣୀଗୃହ ବା କକ୍ଷ ଗୁଡ଼ିକ ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁ ଦିଗର ଶିକ୍ଷଣର ଅଭିଜ୍ଞତା ପ୍ରଦାନ କରେ? ତ ଉପରୋକ୍ତ ସମସ୍ତର ଅଭିଜ୍ଞତା ପ୍ରଦାନ କରିଥାଏ। ପ୍ରଦର୍ଶିତ କଳାକୁ ସମନ୍ୱିତ କରିବା ପାଇଁ ନିମ୍ନଲିଖିତ ମଧ୍ୟ କେଉଁଟି ଅତ୍ୟନ୍ତ ଜରୁରୀ? ତ ଭାବଭଙ୍ଗୀ, ମୁଖଭଙ୍ଗୀ, କଥୋପକଥନ କୌଶଳ। ତ ପ୍ରଦର୍ଶିତ କଳାକୁ କରିବା ପାଇଁ ଆପଣଙ୍କର ସମନ୍ୱିତ କରିବା ପାଇଁ ଇଏ ସବୁ ଆପଣଙ୍କୁ ଦେଖନ୍ତୁ ଯେତିକି ଅଛି, ଭାବଭଙ୍ଗୀ ଦେଖାଇବା ଦରକାର, ମୁଖଭଙ୍ଗୀ ଆବଶ୍ୟକ, କଥୋପକଥନ କୌଶଳ ଆବଶ୍ୟକ। ତ ଉପରୋକ୍ତ ସମସ୍ତ। ତ ଆପଣଙ୍କୁ ମୁଁ କହି ରଖୁଛି ଯେ ଆପଣ ନିଶ୍ଚିତ ଭାବରେ ମଡ୍ୟୁଲକୁ ଭଲ ଭାବରେ କମ୍ପ୍ଲିଟ୍ କରନ୍ତୁ। 2 ଘଣ୍ଟାର ସମୟ ଆପଣ ଦିଅନ୍ତୁ ମଡ୍ୟୁଲକୁ ଏବଂ ଏହା ପରେ ଯାଇ ଆପଣ କୁଇଜ୍ ସେକ୍ସନକୁ ଆସନ୍ତୁ। ନହେଲେ ଆପଣଙ୍କର ସାର୍ଟିଫିକେଟ୍ର ଲୋଗୋ ଏପଟ ସେପଟ ହୋଇପାରେ ଏବଂ ଆପଣ ସାର୍ଟିଫିକେଟ୍ ନ ଆସିପାରେ। ତ ଏଇଭଳି ଭାବରେ ଆପଣ ନିଶ୍ଚିତ ପ୍ରୋବ୍ଲେମରେ ଫେସ୍ କରିବେ। ନେକ୍ସଟ ମଡ୍ୟୁଲରେ ଆପଣ ଭିଡ଼ିଓ ଚାଲି ନପାରେ। ତେଣୁ ଆପଣ ପ୍ରଥମରୁ 2 ଘଣ୍ଟା ଲେଖାଏଁ ସ୍ପେଣ୍ଡ କରି କୁଇଜ୍ ସେକ୍ସନକୁ ଏହାପରେ ଆସନ୍ତୁ। ତ ଏହାପରେ ଆପଣଙ୍କର ଉପରୋକ୍ତ ସମସ୍ତ ଗଲା। ଏହାପରେ ଆପଣଙ୍କର ଆସୁଛି ଯେ ବିଷୟ ପ୍ରସଙ୍ଗ ବିଭିନ୍ନ ଅମୂର୍ତ୍ତ ଧାରଣା ଗୁଡ଼ିକ ନିରିବିହୀନ ଭାବେ ସାକାର କରାଯାଇପାରିବ। କେଉଁଥିରେ ସାକାର କରାଯାଇପାରିବ ନା କଳା ବିଭିନ୍ନ ରୂପକୁ ବ୍ୟବହାର କରି, କଳାପଟାରେ ଉତ୍ତର ଲେଖି, ଧାରଣା ଗୁଡ଼ିକ ମନେ ପକାଇ, ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ତ କଳା ବିଭିନ୍ନ ରୂପକୁ ବ୍ୟବହାର କରି, ଏଇଠି ଆସିଯିବ ଠିକ୍ ଉତ୍ତର। ଏହାପରେ ଦେଖନ୍ତୁ, ନିମ୍ନଲିଖିତ ଶ୍ରେଣୀଗୃହ କାର୍ଯ୍ୟରେ ଆମେ କଳାକୁ ସମନ୍ୱିତ କରିପାରିବା। ବେଳେବେଳେ, କଦାପି ନୁହେଁ, ସର୍ବଦା, ଉପରୋକ୍ତ। ଦେଖନ୍ତୁ, ଶ୍ରେଣୀଗୃହ କାର୍ଯ୍ୟରେ ଆମେ ସବୁବେଳେ ହିଁ ଆମେ କଳାକୁ ସମନ୍ୱିତ କରିପାରିବା, ତେଣୁ ସର୍ବଦା ଏହାର ଠିକ୍ ଉତ୍ତର। ମନସୁନ୍ ଡାଏରୀ ଅଧ୍ୟାୟଟି ବା ପ୍ରସଙ୍ଗଟି କଥାକାଳୀ ମାଧ୍ୟମରେ ଉପସ୍ଥାପିତ ହୋଇପାରିବ। ତ କଥାକାଳୀ ମାଧ୍ୟମରେ ସମ୍ଭବ, ଅସମ୍ଭବ ନୁହେଁ, ଆଂଶିକ ଭାବେ ହୋଇପାରିବ, ସମ୍ପୂର୍ଣ୍ଣ ଭାବେ ହୋଇପାରିବ ନାହିଁ। ତ ଏଇଠି ଆନ୍ସର୍ ହେବ ଆଂଶିକ ଭାବେ। ଏହାପରେ ଯିବା ନେକ୍ସଟ ଆନ୍ସର୍କୁ। ନେକ୍ସଟରେ କଳ୍ପନା, ଅନୁସନ୍ଧାନ ଏବଂ ପରୀକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଗ୍ରଗତି କରାଇଥାଏ? ତ ଏଇଗୁଡ଼ିକ ଦେଖନ୍ତୁ ଯେ ପାଠ ଗୁଡ଼ିକୁ ମନେ ରଖିବା, ଅଭିଜ୍ଞତା ଭିତ୍ତିକ ଶିକ୍ଷଣରେ, ଉନ୍ନତ ଲେଖା କୌଶଳରେ, ଉନ୍ନତ ଶୁଣିବା କୌଶଳରେ। ଏଇଠି ହେବ ଅଭିଜ୍ଞତା ଭିତ୍ତିକ ଶିକ୍ଷଣରେ। ତ ଠିକ୍ ଉତ୍ତର। ଏହାପରେ ଯିବା, କେଉଁ ଉପାୟରେ ଏକ କବିତାର ମୌଖିକ ଉପସ୍ଥାପନ ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? ତ ମୌଖିକ ଉପସ୍ଥାପନ ଆପଣଙ୍କର ସଙ୍ଗୀତ ରଚନା ଯେଉଁ ହୋଇଥାଏ, ସେଇ ଉପାୟରେ ମୌଖିକ ଉପସ୍ଥାପନା ସବୁଠାରୁ ଭଲ ଭାବରେ କରିଯାଇଥାଏ। ତ ସ୍ମରଣ ପକାଇବା ତ ନୁହେଁ, ଚିତ୍ର ଦ୍ୱାରା ମଧ୍ୟ ନୁହେଁ, ତେଣୁ ସଙ୍ଗୀତ ରଚନା ହେଉଛି ଠିକ୍ ଉତ୍ତର। ନେକ୍ସଟକୁ ଯିବା। ଆପଣ ଦେଖନ୍ତୁ, ଆମେ ଟୋଟାଲ୍ ସ୍କିପ୍ କରିନେ। କ୍ୱେଶ୍ଚନ୍ ସ୍କିପ୍ଟି ଆପଣଙ୍କର ଯଦି ସ୍କିପ୍ ହେଉଛି, ତାହେଲେ ଆପଣ ରିଡ୍ୟୁ କରିବେ। ଯଦି ସ୍କିପ୍ ହେଉନାହିଁ, 25ଟି କ୍ୱେଶ୍ଚନ୍ରୁ 25ଟି ଦେଇ ଦେଉଛନ୍ତି, ତାହେଲେ ଏଇଠି ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତ ସବମିଟ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଯଦି ଆପଣଙ୍କର 25ରୁ 25 ବାଇଚାନ୍ସ ବାଇ ମିଷ୍ଟେକ୍ ଭୁଲ ହେଇଯାଉଛି, ତ ଏଇଠି ରିଡୁ ଅପସନ୍ ଅଛି। ରିଡୁ ଅପସନ୍ ଯାଇ ପ୍ରଥମରୁ ପୁଣି ଠିକ୍ କରି ଆପଣ ଆସିପାରିବେ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ହୃଦୟରୁ ଏକ ଲାଇକ୍ କରିବେ ଏବଂ ଆମକୁ ନିଶ୍ଚିତ ଉତ୍ସାହିତ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ଏକ ତଥ୍ୟ ନେଇ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।